Hello friends, welcome to Sambalpur School YouTube channel. ଯେମିତିକି ଆମେ ଦେଖିପାରୁଛେ ସ୍କ୍ରିନ୍ରେ, ଆମେ ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ୱେବସାଇଟ୍ରେ ଅଛେ ଏବଂ ଏଥିରେ ଗୋଟେ ନୋଟିଫିକେସନ୍ ଅଛି, ଦେଖିପାରୁଥିବେ, ଯାହାକି ଲେଖିଛି, "Download the admission letter for candidate verification for the post of junior assistant under ULB." ଏବେ ଯେଉଁ ଜୁନିୟର ଆସିଷ୍ଟାଣ୍ଟର ଆମର କ'ଣ ହେଇଥିଲା, ସ୍କିଲ୍ ଟେଷ୍ଟ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି। ତ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ ଆସିଛି? ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଦେଖନ୍ତୁ, ଯେତେବେଳେ ଆମେ ଏଠାରେ କ୍ଲିକ୍ କରିବା, "Click here to download the admission letter", ତ ଏଠାରେ କ୍ଲିକ୍ କଲା ପରେ ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼ ଅପସନ୍ଟା ଆସୁଛି। ଏଠାରେ ଆମେ କ'ଣ ସବୁ ଦେବା? ଏଠାରେ ଆମେ ଦେବା, ଠିକ୍ ଅଛି, application number, date of birth ଏବଂ କ୍ୟାପଚା କୋଡ଼୍। ଏତିକି ଦେଲେ ଆମେ କ'ଣ କରିପାରିବା? ଆମର ଆଡ଼ମିସନ୍ ଲେଟରଟା, ଆପ୍ଲିକେସନ୍ ଲେଟର ଡାଉନଲୋଡ୍ କରିବା। କ'ଣ ପାଇଁ? ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ପୋଷ୍ଟ ପାଇଁ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆମର ଯେହେତୁ ଏକ୍ଜାମ୍ ସରିଯାଇଛି, ଆମର ସ୍କିଲ୍ ଟେଷ୍ଟ ମଧ୍ୟ ସରିଯାଇଛି, ଏବେ ଆମର କ'ଣ ହେବାକୁ ଯାଉଛି? କେବଳ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି। ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଆମେ କ'ଣ ନେଇକି ଯିବା, ସେ ଫର୍ମଟା ମଧ୍ୟ ଏଠାରେ ଅପଲୋଡ଼ ହେଇଛି, ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ। ୟାକୁ ଆମେ କ୍ଲିକ୍ କରିକି କ'ଣ କରିପାରିବା? ଡାଉନଲୋଡ଼ କରିପାରିବା। ତ ସେଥିରେ ଏହିସବୁ ଡିଟେଲ୍ସ ଅଛି, ଯେଉଁଥିରେ କି ଆମର ବାୟୋଡାଟା ସବୁ ମାଗିଛି, ଠିକ୍ ଅଛି। ତ ଏଥିରେ କହିଛି ଆମର ପୋଷ୍ଟ ଆପ୍ଲାଏଡ୍ ଫର୍ ଦେଇଛି, post applied for junior assistant ULB 2019। Roll number ଦେବା, ନେମ୍ ଇନ୍ ବ୍ଲକ୍ ଲେଟର୍ ଲେଖିବା, ଜେଣ୍ଡର ଲେଖିବା, ଡେଟ୍ ଅଫ୍ ବାର୍ଥ ଦେବା, ଏଜ୍ ଦେବା 1/1/2019 ସୁଦ୍ଧା ଏବଂ ଆଡ୍ରେସ୍ ଆମର ଏଟା ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଦେବା, ମୋବାଇଲ ନମ୍ବର ଦେବା, ଇମେଲ୍ ଆଡ୍ରେସ୍ ଦେବା, କ୍ୟାଟେଗୋରୀ ଲେଖିବା, ଡେଟ୍ ଅଫ୍ ଇସ୍ୟୁ କେବେ ହେଇଥିଲା ସାର୍ଟିଫିକେଟ୍ ଆମର ସେଟା ଲେଖିବା। ତାପରେ ସ୍ପେଶାଲ କ୍ୟାଟେଗୋରୀ ଯଦି ହେଇଥିବା ଲେଖିବା, ଫାଦର୍ସ ନେମ୍ ଦେବା, ଡେଟ୍ ଅଫ୍ ଜଏନିଂ ଯଦି ଇଣ୍ଡିଆନ୍ ଆର୍ମି, ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବା ଜଏନ୍ କରିବା। ତାପରେ ଏଠାରେ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇଦେବା। ଯଦି ସର୍ଭିସରେ ଥିବେ ତାର ଡିଟେଲ୍ସ ଏଠାରେ ଦେବେ। ତା ସହ କେଉଁ ସବୁ ଡକୁମେଣ୍ଟ ସବୁ ନେଇକି ଯିବେ ଦେଖନ୍ତୁ ଏବଂ ତାର ଜେରକ୍ସ କପି ବା ଫଟୋ କପି ନେବେ। ଆଡ଼ମିସନ୍ ଲେଟର୍, ଯାହାକି ଇଣ୍ଟିମେସନ୍ ଲେଟର୍ ଏବେ ଆମେ ଏଠାରୁ ଯେଉଁ ଡାଉନଲୋଡ଼ କରିବା। ତାପରେ ଆମର କହିଛି HSC OSSC online application form, ଯାହା ଆପ୍ଲାଏ କରିଥିଲେ ସେ ଫର୍ମଟା ନେବେ। HSC certificate class 10ଥର, matric class 10ଥର ଆମର ମାର୍କସିଟ୍ ଏବଂ ବୋର୍ଡ଼, +2ର ମାର୍କସିଟ୍ ଏବଂ ବୋର୍ଡ଼। ତାପରେ କମ୍ପ୍ୟୁଟର ନଲେଜ ଯଦି ଅଛି ତାର ସାର୍ଟିଫିକେଟ୍ ନେବେ। +3ର ମାର୍କସିଟ୍ ଏବଂ ବୋର୍ଡ଼ ନେବେ ଯଦି ଦେଇଛନ୍ତି। ଯଦି ଦେଇନାହାନ୍ତି ଏଠାରେ ଷ୍ଟ୍ରାଇକ୍ ଆଉଟ୍ କରିଦେବେ, ଠିକ୍ ଅଛି। +3 କରିନାହାନ୍ତି ଯଦି ଏଠାରେ ଷ୍ଟ୍ରାଇକ୍ ଆଉଟ୍ କରିଦେବେ। ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ SC ST ପିଲାଙ୍କ ପାଇଁ କେବଳ। ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯଦି କ୍ଲାସ୍ 10ଥରେ ଓଡ଼ିଆ ପଢ଼ି ନାହାନ୍ତି ତାହେଲେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଗୋଟେ ସ୍କୁଲରୁ ଲେଖେଇକି ନେବେ। ଯଦି କ୍ଲାସ୍ 10ଥରେ ଓଡ଼ିଆ ଅଛି ତ ଟେନସନ୍ ନେବାର ନାହିଁ। ତାପରେ PWD ଆମର କ୍ୟାଣ୍ଡିଡେଟ୍ସ ପାଇଁ PWD certificate, Ex serviceman ବାଲାଙ୍କ ପାଇଁ ଏକ୍ସ ସର୍ଭିସମ୍ୟାନ୍ର ଡକୁମେଣ୍ଟ, ସ୍ପୋର୍ଟସ୍ ପର୍ସନ୍ ପିଲାଙ୍କ ପାଇଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯାହା ସବୁ ଥିବ ତାଙ୍କର ଏବଂ ID proof ଗୋଟେ ନିଶ୍ଚିତ ଭାବେ ନେଇକି ଯିବେ ଏବଂ ସେ ID number ଲେଖିବେ ଏବଂ ଆଇଡ଼ିର ନାଁ ଲେଖିବେ। ମନେ କରନ୍ତୁ ଆଧାର, ଏଠାରେ ଆଧାର ଲେଖିବେ, ଏଠାରେ ID number. Voter ID ଯଦି ଥିବ ଏଠାରେ ଲେଖିବେ ଭୋଟର ID, ଏଠାରେ ଲେଖିବେ ଆପଣଙ୍କର ନମ୍ବର। ତାପରେ ଏଠାରେ ଅଣ୍ଡରଟେକିଂ I rename ଲେଖିଦେବେ, ସବୁ ଡିଟେଲ୍ସ ଅଣ୍ଡରଟେକିଂ ଲେଖିକି ସାଇନ୍ କରିଦେବେ। ପ୍ଲେସ୍ ଦେଖନ୍ତୁ ଭୁବନେଶ୍ୱର। ତ ଡକୁମେଣ୍ଟ ଭେରିଫିକେସନ୍ କେଉଁଠାରେ ହେବ? ଭୁବନେଶ୍ୱରରେ ହିଁ ହେବ। ତ ନିଜେ ନିଜେ ଡାଉନଲୋଡ଼ କରିନିଅନ୍ତୁ। ଯେଉଁମାନେ ଆମର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିଥିଲେ, ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରେଡ଼ି ହୁଅନ୍ତୁ। ଆଶା କରୁଛି ଭିଡ଼ିଓରେ ଆମେ ଯାହା ଇନଫର୍ମେସନ୍ ପାଇଲେ, କ୍ଲିୟର କ୍ଲିୟର ଇନଫର୍ମେସନ୍ ପାଇଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। କିଛି କମେଣ୍ଟ ଥିଲେ ବା କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।